ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଚମ୍ପାଇ ସୋରେନ। ରାଜ୍ୟପାଳଙ୍କୁ ଭେଟିବା ପରେ ମିଳିଲା ସରକାର ଗଠନ ପାଇଁ ନିମନ୍ତ୍ରଣ। 10 ଦିନ ଭିତରେ ସାବ୍ୟସ୍ତ କରିବାକୁ ପଡ଼ିବ ସଂଖ୍ୟାଗରିଷ୍ଠତା। ବିଧାୟକ ଦଳ ନେତା କହିଲେ, ମଜବୁତ ଅଛି ମହାମେଣ୍ଟ। ହେମନ୍ତ ସୋରେନଙ୍କ ଗିରଫଦାରୀ ବିରୋଧରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ତିନିଜଣିଆ ସ୍ୱତନ୍ତ୍ର ଖଣ୍ଡପୀଠ କରିବେ ମାମଲାର ଶୁଣାଣି। ଇଡିର ଗିରଫଦାରୀକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ। ଆବେଦନରେ ପକ୍ଷଭୁକ୍ତ ହୋଇଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କାଲି ନବନିର୍ମିତ ସମ୍ବଲପୁର ଆଇଆଇଏମ୍ର କରିବେ ଲୋକାର୍ପଣ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଡ୍ରୋନ୍ କ୍ୟାମେରା ବ୍ୟବହାର ଉପରେ କଟକଣା। କାଲିଠାରୁ ଆରମ୍ଭ ହେବ ଓଡ଼ିଆ ଭାଷା ମହାକୁମ୍ଭ। ସାରା ଓଡ଼ିଶା ଗାଇବ ବନ୍ଦେ ଉତ୍କଳ ଜନନୀ। ବିଶ୍ୱ ଓଡ଼ିଆ ଭାଷା ସଂସ୍କୃତି ସମ୍ମିଳନୀ ପାଇଁ ବିଶାଳ ଆୟୋଜନ। ରାଜ୍ୟର ସବୁ ପଞ୍ଚାୟତରେ ହେବ ଗ୍ରାମସଭା। ସେପଟେ ପ୍ରସ୍ତୁତି ସମୀକ୍ଷା କଲେ 5ଟି ଅଧ୍ୟକ୍ଷ। ଆସିକା ଧରାକୋଟ ଓ ଷଡ଼ଙ୍ଗୀପଲ୍ଲୀ ଅଞ୍ଚଳରେ ହାତୀ ଆତଙ୍କ। ଗାଁରେ ପଶି ଫସଲ ନଷ୍ଟ ସହ ଭାଙ୍ଗିଲେ ଘରଦ୍ୱାର। ହାତୀପଲଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗର ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ଭୟରେ ଘରୁ ବାହାରିଲେନି ସ୍ଥାନୀୟ ଲୋକେ। ଏବଂ ବିଶାଖାପାଟଣାରେ ଆଜି ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ସିରିଜ ବରାବର ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପଦାର୍ପଣ କରିପାରନ୍ତି ସରଫରାଜ ଖାନ। ଭ୍ରମଣକାରୀ ଦଳରେ ଦୁଇଟି ପରିବର୍ତ୍ତନ, ଆଣ୍ଡରସନଙ୍କୁ ସୁଯୋଗ।